ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସମୟ ଏବେ 5ଟା 45। ହଁ, 5ଟା 45। ହଁ ତ, 5ଟା 45 କି 50 ହେବ। ତ ସମସ୍ତେ ଯାଇଥିଲେ ପୁଇ ପାଣି ଟେକିବାକୁ। ମୋତେ କହୁଥିଲେ, ମୁଁ କହିଲି ପାଖିକି ଟିକେ ବ୍ରସ୍ କରାଉଛି, ତାର ଖାଇବାକୁ ଦେବି, ତୁମେ ସବୁ ଯାଅ ପାଣି ଟେକିକି ଆଣ। ମାନେ ଆମର ଯଦି ନଈ ଥିବ, ପୋଖରୀ ଥିବ, ଯେଉଁଠି ହେଲେ ପାଣି ଯାଇକି ଆଣିବେ। ଆମର ଝିଆରୀଟା ନେଇକି ଆସୁଛି, ସେଇ ପାଣିରେ ପୁଅ ଗାଧେଇବ। 7 ବା 5 ଜଣ ବା 7 ଜଣ ଗାଁର ବନ୍ଧୁବର୍ଗର ସ୍ତ୍ରୀ ଲୋକ ଯିବେ, ପାଣି ଟେକିକି ଆଣିବେ। ଏଇଠି ଆମର ବାଜା ଦରକାର, କିନ୍ତୁ ବାଜାବାଲା ଆସିନଥିଲା। କ'ଣ କରିବା, ସକାଳୁ ବି ହେଇଯାଉଛି, ସମୟ ଗଡ଼ି ଯାଉଛି, ତ ବାଧ୍ୟ ହେଇକି ସେମିତି ଗଲେ ଆଣିବା ପାଇଁ। ନେଇ ଆଣିକି ରଖିଦେଲେ ତୁଳସୀ ମୂଳରେ ରହିବ, ସେଇଥିରୁ ପାଣି ନେଇକି ପୁଅ ଗାଧେଇବ। ପୁଅ ଗାଧୁଆଟା ଆମର ସକାଳରୁ ପୁଅ ଗାଧୁଆ। ତ ବାପଘର ସାଇଡ଼୍ରେ ଟିକିଏ ଅଲଗା ଆଉ ଶାଶୁଘର ସାଇଡ଼୍ରେ ଟିକିଏ ଅଲଗା। ଆଉ ବାଲେଶ୍ୱର ଜିଲ୍ଲା, କିନ୍ତୁ ସବୁଆଡ଼େ ଟିକେ ନିୟମ ଅଲଗା। ଆପଣମାନେ ଜାଣିଛନ୍ତି କାହାର କେମିତିକା ନିୟମ। ତ ଏଇ ପାଣିଟା ଯେ ନେଇକି ଆସୁଛି, ଏଇଟା ପୁଇ ପାଣିକୁ ପୁଇ ପାଣି ଟେକା। ତାପରେ ଯାଇକି ଆମର ଯେତେ ବିଧିବିଧାନ ବାହାଘରର ସବୁ ଜିନିଷ ଆମର ଆରମ୍ଭ ହେବ। ପ୍ରଥମ ଏଇଟା। ତ ସେଇଟା ପୁଅର ମାଉସୀ କହୁଛନ୍ତି, ତୁମରି ଗାଁର ସବୁ ଏଇଠି ଟେନସନ୍, ବାଜାବାଲା ଏତେ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଯିବା ଦରକାର ନାହିଁ, ଏଟା ସେଇରକମ ଅଛି।
କାହିଁକି କହୁଛ ତମେ ଗୁଡ଼ାକ? ଓହୋ, ଛୁଆଟାକୁ ମୋର କି ଶୀତ ନାଗିଲା ଲୋ। ମାଉସୀ ଗାଇ, ମାଉସୀ ଗାଇ। ତମେ ଛିଞ୍ଚି ଦିଅ। କଳସାରୁ ପାଣି ଆଣ।
ଦେ ଯାଅ, ତମେ ଯାଅ, ଛିଞ୍ଚ ଏଥର।
ବେଡ ଯା, ବେଡ ଯା ବାପା।
ଏ ମାମା, ଆ ପାଞ୍ଚ ଜଣ ହେଲେ ସିନା।
ଖାଲି ଟିକେ ଟିକେ ଆଗେ ମୁହଁରେ ଲୋ ଟିକେ। ହଁ।
ସେଇ ମୁହଁରେ ମାର।
ବାସ୍ ବାସ୍।
ଦେ ପାଣିଟା ଏଇଠି ଦେ ତାହେଲେ।
ହଁ, ଟିକେ ଟିକେ ମାରିଦେ ଆଉ ହାଲକା। ବାସ୍ ବାସ୍।
ଆଇଲ ନା ନନ୍ଦ ଭାଉଜ?
ଫେସିଆଲ ହୋ ଗୟା। କାଇଁ ତ ଖୋଇ ଦଉନ ଖାଲି, ତାର ଏକାଥରେ ତ ହେଇଗଲା। ହଁ।
ଗାଧେଇ ପଡ଼ିବ।
ହଲ, ଗାଧେଇ ନେବେ ଆଉ। ମାଲ ମାଲ, କି ଥଣ୍ଡା ଲୋ। ତିନି ଜଣ ହେଲା, ଆଉ ଆସ।
ତମେ ସେ ନେଇକି ଯାଅ।
ହଁ, ତାଙ୍କୁ ପାନ ମିଠେଇ ଦେଇଦିଅ।
ଆରେ ବୋଉଟା କେଡ଼େ ଗଲା?
ଏଇ ଅଛନ୍ତି।
ଭଲିକି ଆଉ ଏକାଥରେ ଦେଇକି।
ମୁହଁର ମାନ ଆଉ।
ନା।
କାଇଁ ମୁହଁରେ ମାରିବନି? ହଳଦୀଟା ମୁହଁରେ ମାରିଲେ ଭଲ।
ବା ଟିକେ ମରା ହେଇଛି, ତୁ ଆଉ ତୁ ତା ନେଫିଡ଼ି ଦେ ପୁରା, ତା ଦେହର କାର ମାରିଦେ।
ଫେସିଆଲ ଅସୁବିଧା କିଛି ନାହିଁ।
ନା, ମୁହଁର ମାର।
କିସ ସବୁ ଏମିତି କିସ ଭଲ କରୁଛନ୍ତି ବି ଏମିତି।
ବୋଉ ଭଲ ପାଇବ ପୁରା ପାଚି
ପିନ୍ଧିଦେଲା, ଦେଖି ତା ହାତ ପିନ୍ଧିଦେଲା ଇଏ ବୋଲି ଟିକେ ବୋଉ ଉଷୁମ ପାଣି ବସା ଦେଲ।
ଆଉ କେତେ ବୁଡି ଗାଧେଇଥାନ୍ତୁ ନାଇଁ? ସେଇଟା ଭଲ ହେଇଗଲା, ତୁ ଆଉ ବେଶୀ ଗାଧାନି, ମୁଣ୍ଡଟା
ଗୋଟେ ପକା ବେକର।
ଓହୋ, ସକାଳୁ ସକାଳୁ କି ଦଣ୍ଡ ଇଏ। ଏଇ ବେଳେ ବାଜାଟା ଦରକାର ଥିଲା।
ଦେ ଛୁଆ, ସେଇ ଗାମୁଛାଟା ପାଲଟି ଦେ ଆଉ ପୁରା। ଫେର ମନ୍ଦିରକୁ ଏକାଥରେ ତ ଡ୍ରେସ ଫ୍ରେସ ପିନ୍ଧିକି ପଳେଇବୁ ମନ୍ଦିରକୁ। ଏଠି ସନ୍ତୋଷୀ ମାକୁ ସବୁଆଡେ ଗୁଆ ପଇସା ଦେଇକି ଜୁହାର ହେଇକି ଆଇବୁ। ଠାକୁରଙ୍କୁ ଡାକିକି କହିବୁ, ମୋ ବାହାଘର ନିମନ୍ତ୍ରଣ ରହିଲା, ଯିବ ସବୁ।
ସପରିବାର ମନ୍ଦିରରେ ନିମନ୍ତ୍ରଣ କରିଦେଇକି କହିବାର କିସ ଅଛି?
ଆଶୀର୍ବାଦ କରିବ।
ସିଏ ଗୁଆ ଦେଇକି କହିବ।
ସିଏ ଗୁଆ ଦେଇ କହିବ, ମୋର ଭଲରେ ମତେ ଆଶୀର୍ବାଦ।
ଟାଇଟ୍ କର, ମୁଁ ପିନ୍ଧିଦେବି। ହଁ, ତୁ ଟାଇଟ୍ କର, ମୁଁ ପିନ୍ଧିଦେବି।
ଗାମୁଛାଟା ଖୋଲିଦେ ଏଥର।
କାଟିକି ପରା କଠା ବେକରେ ପକେଇବୁ ବୋଲି।
ଜୋଇଁକୁ ପିନ୍ଧିଦିଏ ନା। ଜଗନ୍ନାଥ ମନ୍ଦିର ଯାଆନ୍ତି ପୋଡ ଏଇ
ଏ ଗେଞ୍ଜିଟା ଦେ, ଗେଞ୍ଜିଟା।
ଛୁଆ ପରା।
କିସ କହିଲା?
ମୁଁ ଝିଅ।
ନା, ଆମର ଗ୍ୟାସ୍ ଚାଲୁନି। ଗୁଆ ଦେଲା କଣ?
ଇଆଡେ ଇଆଡେ।
ଏପଟକୁ, ପୂର୍ବକୁ, ପୂର୍ବକୁ ନେଇକି, ପୂର୍ବକୁ ନେଇକି।
ହଁ।
ଗୋଟା ମିଶିକି କୋଳରେ ତାକୁ ଦେ।
ଜୁହାର। ହଁ ବାବା, ଭଲ ଭଲ ସବୁ। ଜୟ ସନ୍ତୋଷୀ, ଜୟ ସନ୍ତୋଷୀ କାକା। ହଁ, ସମସ୍ତଙ୍କୁ ଜୁହାର।
ସମସ୍ତଙ୍କୁ ଜୁହାର।
ତତେ ଜୁହାର ହବ, ତୁ କିସ କି ଆଉ?
ମାକୁ ଜୁହାର।
ସବୁ ଆଇଲୁ ନା ମନ୍ଦିର? ବେଲପତ୍ର ଭାଇ ନେଇଗଲେଣି। ହଁ, ଭାଇ ନେଇଗଲେଣି ବେଲପତ୍ର। ତୁ ଖାଲି ମନ୍ଦିରକୁ ଯାଇକି ଇଏ କରି। ହଁ।
ପଇସା ମତେ କାଢିଦେବୁ, ମୋର ଦରକାର ପଇସା।
ଗୁଆଟା ନାକି ଚାହିଁଛୁ ନା?
ଇଏ ମାଗୁଛି ପଇସା, ସେ ମାଗୁଛି ପଇସା, ମୁଁ ଖୁଚୁରା ମେଞ୍ଚେ କରିକି ଆଣେ। କେମିତି ଖୁଚୁରା ପଇସା ମୁଁ ଅଣ୍ଡା ଅଣ୍ଡା ଖାଉଛି, ପଇସା ବି ପାଉନି।
କିସ ପାଇଁ କଣ? ହଁ, ତୁ ସେ ବାହାଘର ସରୁ ବୁଝାଯିବ। ଯା, ପହଡ଼ ଖୋଲିକି ଜୁହାର ହେଇକି ଗୁଆ ସେଇଠି ରଖିଦେଇକି ଆ। ଟା ଲଗେଇ ଦେଇ। ହଁ, ସେ ଯାଉ, ତା ଢେର କାମ ରହିଲାଣି ଆଉ। ଆସ ଆସ, ସିଏ ବି ଧରି ନେଇଛନ୍ତି। ଯା, ସମସ୍ତଙ୍କ ଆଶୀର୍ବାଦ। ସାଙ୍ଗମାନେ କିଛି ବୁଝିପାରିଲେ ନା ଏସବୁ ଆମ କଥାବାର୍ତ୍ତାରୁ, ତ ତଥାପି ସମ୍ୟକ ଟିକେ କହିଦେଉଛି। ପୁଅ ଗାଧୋଇ ସାରିଲା ପରେ ଆମର ଗାଁରେ ଯେତେ ମନ୍ଦିର ଥିବ ସବୁଆଡ଼େ ଯିବେ, ଗୁଆ ଦେବେ ଯେ ମୋ ବାହାଘରକୁ ଆପଣମାନେ ଆସିବେ, ମାନେ ଠାକୁରଙ୍କୁ କହିକି ଆସିବେ। ଯେମିତିକି ଶିବ ମନ୍ଦିର, ହନୁମାନ ମନ୍ଦିର, ଆମର ଏଠି ସନ୍ତୋଷିଆ ମନ୍ଦିର ଅଛି, ସବୁଆଡ଼େ ପୁତୁରାଟା ଯାଇକି ସବୁ ଗୁଆ ଦେଇକି ଆସିଲା ଆଉ ସବୁ ବଡ଼ମାନଙ୍କୁ ଜୁହାର ହେଲା। ହେଇସାରିଲା ପରେ ମୁଁ କହିଲି ଆଜି ଯେହେତୁ ଶୁକ୍ରବାର ନା, ତ ମୁଁ କହିଲି ମୁଁ ଯାଉଛି ଗାଧେଇକି ପୂଜାପୂଜି କରି। ପାଖି ଗଲା, ତୁ ମୋବାଇଲଟା ଦେ, ମୁଁ ଟିକେ ଭିଡ଼ିଓ କରିକି ଆଣିବି। ସକାଳୁ କେତେ ସକାଳୁ ଆସିଲେଣି ରୋଷେଇଆ କୁହନ୍ତୁ। ପୁରୀ, ମଟର ତରକାରୀ ଆଉ ବୁନ୍ଦିଆ ହେଇସାରିଲାଣି। ଏଟା ସକାଳର ଖାଇବା। ସକାଳର ଖାଇବା କାଢ଼ି ଦେଇ ସାରିଲା ପରେ ପୁଣି ଦ୍ୱିପହର ଖାଇବାର ଆୟୋଜନ ଚାଲିଛି। ସେମାନେ ତାଙ୍କ କାମ କରିଚାଲିଛନ୍ତି। ଛାତରେ ରୋଷେଇ ହେଉଥିଲା ଅପାଙ୍କ ଘରେ। ତ ସେ ପୁରୀ ପୁରୀ ଖାଇ ଖାଇ ବିରକ୍ତ ହେଇଗଲେଣି, ହେଲେ ବି କ'ଣ କରିବା, ତ ଶୁକ୍ରବାର ନା। ତ ମୁଁ ଛୁଆ କହୁଥିଲା, ମୋ ଝିଅଟା, କାକି ଆଉ ଚାଲ ସେଠି କାମ ଦାମ। ମୁଁ କହିଲି ମା ଲୋ, ଶୁକ୍ରବାର ନା, ମାଆଙ୍କ କାମଟା ଆଗେ, ସନ୍ତୋଷିଆଙ୍କ କାମଟା ସାରି ଦେଇ ସାରିଲା ପରେ ମୁଁ ଯାହା କରିବି। ସେଇଥିପାଇଁ ପାଖି ତାର ଆଣିକି ସବୁ ଭିଡ଼ିଓ କରିନେଇଛି। ଆପଣମାନେ ତ ଜାଣିଛନ୍ତି ଏସବୁ କ୍ଷେତ୍ରରେ ମୋ ପାଖି ଆକ୍ଟିଭ। ପ୍ରଭୁକୁ କହିବାକୁ ପଡ଼ିବ, ବାପା ଟିକେ ଏଟା କଲୁନୁ, ବାପା ଟିକେ ସେଟା କଲୁନୁ, କିନ୍ତୁ ପାଖି ମୋର କହିବାକୁ ପଡ଼ିବନି, ସେମିତି ଆକ୍ଟିଭ ଝିଅ ଅଛି ନା। ଆଉ ଆଜି ଯେହେତୁ ଶୁକ୍ରବାର ନା, ତ ମାଆଙ୍କର ଶୁକ୍ରବାର ଆଜି ମାନେ ସନ୍ତୋଷୀ ମାଆଙ୍କ ପୂଜା। ଯାହା ହଉ, ବାହାଘର ହଉ, ବ୍ରତ ହଉ, ଯାହା ହଉ, ଆଗେ ମାଆଙ୍କ ପୂଜା। ସେଠି କାମ ଦାମ ସାରିଦେଇ ଆସି ଗାଧେଇ ପାଧେଇ ମାଆଙ୍କ ପୂଜା ସରିଗଲାଣି। ଲୁଗାପଟା ବି ଟିକେ ପିନ୍ଧି ପୁତା ଦେଇଛି ଟିକେ, ଖାଲି ହାରଟା, ଖାଲି ଏଇ ମଙ୍ଗଳସୂତ୍ରଟା ଛିଡ଼ି ଯାଇଥିଲା। ଏଇ ଦେଖନ୍ତୁ, ଏଇ ମଙ୍ଗଳସୂତ୍ରଟା ସଜେଇ ଆଣିଛନ୍ତି ତା ବାପା। ମାନେ ମୋ ଜୀବନଟା ଏଇ ମଙ୍ଗଳସୂତ୍ରରେ ହିଁ ଥିଲା। କେତେ ଦିନରୁ, ହଁ, 4-5 ମାସ ହେଲା ସଜେଇଲେନି। ଭଉଣୀ ବାହାଘର ବି ସେମିତି କଟିଗଲା ମୋର, ମଙ୍ଗଳସୂତ୍ର ସଜେଇଲେନି। ଯାହା ହଉ, ଠାକୁରଙ୍କ କୃପା, ତାଙ୍କ ମନ କେମିତି କହିଲା। ଆଉ ମୋ ଦେଖୁଛ ନା, ମୋତେ ଏତେ ପସନ୍ଦ। ଆ ଭିତରେ ମୀନାକାର ବି ଲଗା ହେଇଥିଲା, କିନ୍ତୁ ଏ ଯେ କାଲି ବୋଧେ ସଫାସଫି କରିକି ଆଣିଲେ ଛାଡ଼ିଗଲା। ତ ଯାହା ଟିକେ ପିନ୍ଧିଦେଇଛି, ଆସିଲେ ଗହଣା ଗାଣ୍ଠି ଯାହା କିଛି ପିନ୍ଧା ପିନ୍ଧି ହେବ, କିଛି ପିନ୍ଧା ପିନ୍ଧି ହେଇନି। ଚାଲିଲି ଖାଇବାକୁ। ଶୁକ୍ରବାର ତ ଆମର ଗୋଟେ ଏମିତିକା ନିଏ ନା ମା, ବାହାଘର ବୁଧବାର ଆଗେ ତୁଳସୀ ପ୍ରତିଷ୍ଠା, ସେଇ ଅଦା ଜିରା, ଫେର ଗୁରୁବାର ଅଦା ଜିରା ଅରୁଆ, ପୁଣି ଶୁକ୍ରବାର ଆଜି ଅଦା ଜିରା ଅରୁଆ। ଆମର 3 ଦିନ ହେଇଗଲା ଖାଲି ବାହାଘର କଟିଯାଉଛି ଅଦା ଜିରା। ଆଉ କାଲିକି ଶନିବାର, ଶନିବାର ତ ଆମିଷ ଖିଆଯିବନି, ଖାଇଲାକୁ ଯାଇକି ଏକାଥରେ ରିସେପସନ୍। ପାଖି ବାହାରିଗଲାଣି। ହଁ, ସେଇଦିନ ଲାଷ୍ଟ। ଆଉ ପାଖି ବାହାରିଗଲାଣି ଖାଇବାକୁ ଟ୍ୟୁସନ୍ରୁ ଆସିକି, ଆଉ ମା ଖାଇକି ଆସିଲେଣି। ଆଉ ପାଖି ତା ବାପା ଗାଧଉଛନ୍ତି, ସେ ଖାଇବେ, ମୁଁ ଖାଇବି, ସେ ତାଙ୍କର ସ୍କୁଲ ପଳେଇବେ। ଦେନ୍ ଆମର ଖିଆପିଆ ସରିଗଲା ପରେ ହଳଦୀ ସେକ୍ସନ୍ ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ହେଉଛି। ପେଟକୁ ତ ଭୋକ ଲାଗିଲାଣି। କାଲି ତ ଯାହା ଟିକେ ପୁରୀ ଖିଆ ଥିଲା, ପୁରୀ ଖାଇ ଖାଇକା ମୁଁ ଖାଇକି ଆସିଲେ ଷ୍ଟପାକ ଆଉ ଗୋଟେ ଡାଇଭଲ କାଢ଼ିକି ରଖିଛି। ଆଉ ମାଆକୁ ଯେ ଶାଢ଼ୀଟା ମିଳିଥିଲା, ଭଲ ଲାଗୁଛି ନା ମା ତମକୁ? ଭଲ ଲାଗୁଛି। ଯାହା ବଢ଼ିଆ ଲାଗୁଛି ସେଟା, ଯାହା କିସ ଫେର ଫେର ଏରକ କିସ କଥା, ଆଉ ପାଟ ପିନ୍ଧିତା ନା ସବୁବେଳେ କହ ଭଲ ହେଇଛି, ଭଲ ହେଇଛି। ଆକ୍ଚୁଆଲି ଶାଢ଼ୀଟା ତୁମକୁ ମାନୁଛୁ, ସେଇ କଥା ମୁଁ କହୁଛୁ। ବୋଲେ ଯାହା ଦେଇଛି। ତମେ କେତେବେଳେ ବର ଭଉଣୀ ପିନ୍ଧିବ? ମୁଁ ତ ଖାଲି ଶାଢ଼ୀ କି କରିବେ ନା, ଏଇଟା ଭଉଣୀମାନେ ଏକା କରିବେ। ଆଉ ସେଇ ଆଉ ମୁଁ ଆଉ ଖୁଡ଼ି ଆଉ ମା କେଉଁଠୁ ଆସେ, ମୁଁ ଯିବି ନା ହଳଦୀ ସଜ କରିବାକୁ ପୁଅ ପାଇଁ? ଭାଉଜ କରିବ, ଭଉଣୀ କରିବ, ଆଉ ମୁଁ କରିବି ନା ହଳଦୀ ସଜ? ଏମିତି କଥା। ଖାଇ ଖୁଆ ଆସେ। ଆସିଲା ପରେ ମୋର ଏତିକି କଥା ଯେ ରୋଷେଇବାସ କିଛି ନାହିଁ, ବିନ୍ଦାସ ହେଉଛି। ଆସିଗଲା ପାଖି।
ଉପରେ କେହି ନାହାନ୍ତି ଖାଇବା ଦେଇ।
ଆଉ କିଏ ଅଛି ଖାଇବାକୁ?
କ୍ୟାମେରାମ୍ୟାନ୍ ଅଙ୍କଲ କହିଲେ, ମୁଁ କହିଲି ଅଙ୍କଲ, ମୁଁ ଗନି ଦେଖି ପୁରୀ ଦେନି, ତରକାରୀ ବାଢ଼ିନି।
ହଉ, ତୁ ପରା ଭଉଣୀ, ସାନ ଭଉଣୀ।
ମୁଁ ରାସ୍ତାରେ ଆଇନି, ବିଟୁ ଭାଇ କହୁଛୁ ହେଇ ଗୋଟେ ଭଉଣୀ ଦେଖି, ମାମୁଁ କହୁଛନ୍ତି, ବାବୁଲା ମାମୁଁ କହୁଛନ୍ତି, ଏ ଭଉଣୀ ଉପରେ ବଡ଼ କାମ କରୁଛୁ।
ଚାଲନ୍ତୁ, ଖାଇକି ବି ଆସିଲା ପରେ ଗହଣା ଗାଣ୍ଠି ପିନ୍ଧା ପିନ୍ଧି ହେବ, ପାଖି ଗାଧେଇବ, ଡ୍ରେସ୍ ପଟା ପାଲଟା ପୁଲଟି ହେବ, ହଳଦୀ ପାଇଁ ପ୍ରିପାରେସନ୍ ହେବ, ଚାଲିବ ଆଉ ନା ଗୋଟେ ମଜା। ଆଉ ମୋ ଶାଶୁଘର ଟିକେ
ମୁହଁ ଦେଖା, ମୁଁ ଏତେ ଡେଙ୍ଗା ହେଇଗଲି।
ବାବା, ମୁଁ ବସିଛି। ମୋ ଶାଶୁଘର ଯେମିତି ମୋ ବାପ ଘର ପାଖର ମାନେ ଗୋଟେ ଅଲଗା ମଜା ଥାଏ। ଆଉ ଆମର ଏଠି ଟିକେ ସମସ୍ତଙ୍କର ଟିକେ ଜାଣିଥିବେ।
ମଜା ହେଲେ।
ହଁ, ମାନେ କ'ଣ କହିବି, ଲିମିଟ୍, ସବୁ ଜିନିଷର ଲିମିଟ୍।
ସବୁ ଲିମିଟ୍।
ହଁ, ତଥାପି ତ ମୁଁ ଏଠି ପାଖିରେ ବାପା ମୋତେ ବସି କିଛି କହନ୍ତିନି।
ଆମର ସେଠି ଯେତେବେଳେ ଅନଲିମିଟେଡ ସବୁ।
ପାଖିରେ ବାପା ଅବଶ୍ୟ ମୋତେ କିଛି କହନ୍ତିନି, ତୁ ଯାହା ପିନ୍ଧୁଛୁ ପିନ୍ଧ, ଯାହା ନାଉଛୁ ନା, ନାଚ ଗା, ଗୀତ ଗା, ସବୁ ଜିନିଷ ଠିକ୍ଠାକ୍, କିଛି କହନ୍ତିନି ବୋଲି ମୁଁ ଏତିକି। ନହେଲେ ଶାଶୁଘର ବୋହୂ, ଦୁଇ ଦୁଇଟା ଦେଢ଼ଶୁର ସେପଟର। ଆମ ଘରଟା ଆପଣମାନେ ବୁଝିପାରୁନଥିବେ ଯେଉଁମାନେ, ମୁଁ କହିଦେଉଛି। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ମୋ ଯାଆଙ୍କ ଘର। ଦେଖନ୍ତୁ, ଏଇଟା ହେଉଛି ବାହାଘର, ମାନେ ପାଚେରୀ ଏପରି ସେପାରି। ଆମେ କିନ୍ତୁ ଯେହେତୁ ପାଚେରୀ ହେଇଛି ଆମର ଏପଟେ ଗେଟ୍ ବାଟେ, ଆମେ ଖାଲି ଏଇ ବାଟେ ବୁଲିକି ପହଞ୍ଚି ଯାଉଛୁ। ଆଉ ଦୁଇଟା ଦେଢ଼ଶୁର ମୋର, ମୁଁ ତ ସାନ, ତଥାପି ମୁଁ ବହୁ ଏନ୍ଜୟ କରେ। ଯିଏ ଯାହା ରାଗୁଛି ରାଗୁ, ଯିଏ ଯାହା କହୁଛୁ କହୁଛୁ, I don't care. ଆଉ ପୁତୁରା ବାହାଘର ଆସିବ କାଲି। ଆମ ମାଆ କହୁଛନ୍ତି, ଅଧ ବର୍ଷ ମାରିଲୁଣି, ତୁ କ'ଣ ମେହେନ୍ଦି କରୁଛୁ? ମାନେ ଭାବିପାରୁଥିବେ ଏମାନଙ୍କ ମେଣ୍ଟାଲିଟି କେମିତିକା। ମୁଁ କହିଲି, ମୋ ପୁଅ ବାହାଘର ବି ମୁଁ କରିବି, କିଛି କହିବାର ଅଛି ନା ମା ତୁମର? ଆଉ କିଛି ସେଇଠୁ ମା କହିଲାନି। ଖୁସି ଆସିବାର ବୟସ କିସ, ଖୁସି ଆସିବାର ସମ୍ପର୍କ କିସ?
ତିନିଟା ଜିନିଷରେ କେବେ ବୟସ ଦେଖାଯାଏନି, ଗୋଟେ ପାଠ ପଢିବାର, ଗୋଟେ ଖେଳିବାର, ଆଉ ଗୋଟେ ମଜା କରିବା।
ମଜା କରିବା। ମୋ ଝିଅ କଥା ଦେଖୁଛନ୍ତି, ମୋ ମେହେନ୍ଦିଟା ଦେଖନ୍ତୁ, ମୁଁ ଦେଖିନି ଭଲସେ, ହେଲେ ମାଲ ପୁରା କଳା ହେଇଯାଇଛି।
ଏ
ଏଟା ବାଁ ହାତ ନା, ମୁଁ ବି ଭଲସେ ଦେଖିନି। ଏଟା ହେଉଛି ଡାହାଣଟା, ଏଟା ବାଁ ଡାହାଣ, ଏଟା ହେଉଛି ବାଁ ହେଇଯାଇଛି। ଚାଲ, ଖାଇ ପିଇ ଆସିକି ଗହଣା ଗାଣ୍ଠି ପିନ୍ଧିବା। ଦଉଛନ୍ତି ଖାଇବାକୁ ଆଉ।
ବୁନ୍ଦିଆ ନିଏ।
ମାଉସୀ ଠିକ ଭିଡ଼ିଓ କରିବ, ମାଉସୀ ଦେଖା, ମାଉସୀ ଠିକ ଭିଡ଼ିଓ କରିବ। ମାଉସୀ ମଉସା ପୁରା ପରଫେକ୍ଟ ଅଛନ୍ତି। ମଉସା ତଳେ କାଟି କାଟି କରି।
ପୁରୀଟା ଦିଆ ହେଲା।
ଲୋ, ପୁରୀ ଦିଆଗଲା ବି କେତିକି ଦେଇଛି ନା।
ମୁଁ ଅଛି, ଆମେ ଖାଲି ଦେଇଥାନ୍ତେ।
ମାନେ ଗୋଟେ କାମ କର।
ଆମେ ପଳେଇବା।
ତମେ ଖାଇବେନି? ତମେ ଖାଇବେନି?
ଆମେ ଖାଇସାରିଲେଣି।
ଆମେ କଣ?
ଆରେ ତମେ ପରା ଖୋଜିବ ମୋ ପାଇଁ।
ଓ ଲାଲ ଷ୍ଟୋନ୍ ଚୁଡ଼ିଟା ଆଉ ପଲାଟା ଦେ। ହଁ, ଏଗୁଡ଼ା ନାହିଁ, ଦରକାର ନାହିଁ। ଏଇଟା ପିନ୍ଧିବି ନା ସେ ସୁନାର ଧଳା ପଲାଟା ପିନ୍ଧିବି?
ଏଇଟା ପିନ୍ଧ।
ହଁ, ଏଇଟା ପିନ୍ଧିବି।
ରିସେପସନ ସେଟା।
ଏ ଗୋଟେ ହାତରୁ କେତେ ଥର କାଢ଼ିବି, କେତେ ଥର ପିନ୍ଧିବି?
ଖୋଲେ ରିସେପସନକୁ ପିନ୍ଧିବୁ।
କେଟା ରିସେପସନକୁ ପିନ୍ଧିବି?
ଏଇଟା।
ସେଇ ଚୁଡ଼ିଟା ଥାଉ, କାନଫୁଲ ଏକା ସିନା ରିସେପସନରେ ଚେଞ୍ଜ ହବ। ଚୁଡ଼ିଟା ତ ହାତରେ ଇଏ କରିବ। ତୋର ସିନା ଚୁଡ଼ିଟା ଅଲଗା ପିନ୍ଧିବୁ ଆଉ ରିସେପସନ।
ଆଜି ମୁଁ ଅଲଗା ପିନ୍ଧିବି। ହୁଁ, ଏବେ ନୁହେଁ, ଏବେ ଏଇଟା ପିନ୍ଧିବି।
ହଁ, ବାହାଘରିଆକୁ ଅଲଗା ପିନ୍ଧିବି।
ବାହାଘର ଯେ ଯିବି ରାତିର ରାତି ଉଜାଗର ଗୋଟା।
ନ ଯା ବାହାଘର।
କିଏ କହିଲା ନା, ମୁଁ ସେ କଥା କହୁନି।
ମୋତେ ଟିକେ ସବୁଦିନେ ବଡ଼ ବଡ଼ ଗହଣା ପସନ୍ଦ। ସିନା ଭଗବାନ ମୋତେ ସେତିକି ଦେଇନାହାନ୍ତି, ଭଗବାନ ସିନା ମୋତେ ଦେଇନାହାନ୍ତି ସେତିକି ସାମର୍ଥ୍ୟ, ତଥାପି ମୋ ସ୍ୱାମୀ ମୋତେ ଯେତିକି ଦେଇଛନ୍ତି, ମୋ ବୋଉ ବାପା ଯେତିକି ଦେଇଥିଲେ ତାଠୁ ଅଧିକା ବି ଇଏ ମୋତେ କରିଦେଇ ସାରିଲେଣି। ମୋର ଟିକେ ସବୁଦିନେ ବଡ଼ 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 ପସନ୍ଦ।
ବଡ଼ କାନ।
ଏ ଦେଖୁଛନ୍ତି ନା, ଏଇରକ ଯଦି ଗୋଟେ ପେଣ୍ଡି ପାସା କରିବାକୁ ଯିବୁ, ଥୁ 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 ଥୁ, ମୋ ଝୁଆକରେ ଥୁ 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 ଥୁ। ମୁଁ ସବୁବେଳେ ତାକୁ କରେ ନା, ପିନ୍ଧି ସାରିଲା ପରେ ତେଣୁ ଥୁ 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 ଥୁ। ମୋ ପୁଅ ମୋତେ କହିଛି, ବୋଉଲୋ, ସବୁ ଭଲ ଭଲ ପିନ୍ଧିକି ଯିବୁ, ଯାହା ପିନ୍ଧିବୁ ସବୁ ଅଲଗା ଅଲଗା ପିନ୍ଧିବୁ, ମେହେନ୍ଦୀର ଗୋଟେ, ହଳଦୀର ଗୋଟେ, ବାହାଘରର ଗୋଟେ, ରିସେପସନ୍ର ଗୋଟେ। ଛୁଆଟା କଥା ଆଜି ବହୁତ ମନେ ପଡ଼ିଲା, ବହୁତ କାନ୍ଦିଲି ସକାଳେ ମୁଁ। ଯେତେ ଭଲ ମନ୍ଦ ଖାଉ, କାନ୍ଦିବାନି, କାନ୍ଦିବାନି ହେଲା, ବାହାଘର କାନ୍ଦିବାନି। ଯେତେ ଭଲ ନା।
ବାହାଘର କାନ୍ଦିଲେ ଫେର ଅସୁବିଧା।
ନା ନା, ମୁଁ ଯେତେ କାନ୍ଦିବି, ମୋ ଛୁଆ ଯେତେ ସେ ଭଲ ମନ୍ଦ ଖାଉ, ସକାଳେ କାଲି ପୁରୀ ଫୁରୀ ଖାଇଲେ, ସେ ଟିକେ ପୁରୀ ତରକାରୀ ଭଲ ପାଏ ନା। ଆଉ ହଁ ନା ଅପା, ଯା ଯା ଯା।
କିସ ଦେଲ?
ଏଟା କଥା, ଆଉ କ'ଣ କରିବି, କ'ଣଟା କହିମି ଛୁଆ କଥା। ମୁଁ ବୋଉକୁ ଟିକେ ଫୋନ୍ କରି ଟିକେ କାନ୍ଦିନି। ପୁରୀ ତରକାରୀ ଯେତେ ଯାହା ଭଲ ମନ୍ଦ ଖାଉ ପଛେ, ସିଏ ହଷ୍ଟେଲର ଯେତେ ହେଲେ ବି ମା ନା। 10 ଥର ଘର ଥିବ, ବୋଉଲ ଏଟା ପିନ୍ଧିଲୁନି ନା, ବୋଉଲ ସେଟା ପିନ୍ଧିଲୁନି ନା। ତଥାପି ମୁଁ କହିଲି ବାପାକୁ, ମୁଁ କହିଲି, ବାପା ଚାଲିଆ ଆଉ କ୍ଲାସ୍ କରିଦେବା ନା। ମୁଁ କହିଲି, ତୁ ଅଧା କ୍ଲାସ୍ କରିଦେଇକି ପଳେଇ ଆସିବୁ, 2ଟା ବେଳକୁ ପଳେଇବା। ପୁତୁରାଟା ବି ବାରମ୍ବାର, କାକି ଆଉ ତାକୁ କୁହ ଆସିବାକୁ, କାକି କୁହ ଆସିବାକୁ। ତାର ସୋମବାର ଦିନ ଏକ୍ଜାମ୍ ଅଛି। କହିଲା, ମୁଁ ଜମା ଯାଇପାରିବିନି ଲୋ ବୋଉ, ଆଜି ଯିମି ଶୁକ୍ରବାର, ପୁଣି ରାତିରେ ଉଜାଗର, ଶନିବାର ଟିକେ ରହିକି ରବିବାର ଯଦି ଆସିବି, ରିସେପସନ୍ରେ ତ ରହିପାରିବନି, ସୋମବାର ଦିନ ପଢ଼ିବି କେତେବେଳେ, ଏକ୍ଜାମ୍ ଦେବି କେତେବେଳେ? ଯେତେ ଯିଏ ଯାହା ବି କୁହନ୍ତୁ, ମା ମନ ମା ମନ। ଯେତେ ଏନ୍ଜୟ କରେ, ଯେତେ ମଜାମସ୍ତି କରେ, ମୁଁ ଟିକେ ହସଖୁରିଆ ଲୋକଟା, ହସିଦିଏ, କିନ୍ତୁ ମନ ଭିତରେ ବି ଦୁଃଖ ରହିଛି ମୋର। ସକାଳେ ଦୁଇଥର କହୁଛୁ, ଟିକେ ଦେଖାନା ଲୋ ବୋଉ, କେମିତି ସଜ ସଜା ହେଲାଣି। ଯେତେ ହେଲେ ବି ତା ଭାଇଟା, ଆଉ କ'ଣ କରିବା। ହଉ ଛାଡ଼ନ୍ତୁ ସେ କଥା। ମୁଁ ଯେତେ ମୋ ବୋଉ କହିଲା, ଗୋଟେ ଲୁହ ଯଦି ଠୁପା ଗଡ଼େଇଥିବୁ, ତୋର ମୋର କଥାବାର୍ତ୍ତା, ମୋ ଛୁଆ ମନ ଦୁଃଖ କରିବ। ଏଇଟା ଗୋଟେ ମୋର ଗୋଟେ ଗୋଟେ ଗହଣା ଅଛି। ଗୋଟେ ମୋର କ'ଣ କୁହନ୍ତୁ ନା, ଏଇ ମୋ ମଙ୍ଗଳସୂତ୍ରଟା ଗୋଟେ ହେଉଛି, ମୋ କାନଫୁଲ, ମୋର ପେଣ୍ଡି ପାଶା, ମୋର ସୁନା ପେଣ୍ଡି ପାଶାଟା ମୋର ବହୁତ ପସନ୍ଦ। ସେଟା ମୋର ଗୋଟେ ୱିକନେସ୍ ବହୁତ। ମୋ ବାପା ରିଟାୟାର୍ଡ଼ ହେଇଥାନ୍ତେ ନା, ମୋତେ ଦେଇଥାନ୍ତେ କିଣିକି। ବହୁତ ପସନ୍ଦ। ଏଟା ପାଖି ତା ବାପା ଦେଇଥିଲେ। ମୁଁ କହିଲି, ମୁଁ ଧଳାରେ କରିବି ମାନେ ମୁଁ ଲାଲରେ ବି କରିବି, ଯାହା ବି ହେଇଯାଉ। ମୁଁ ଟିକେ ପିନ୍ଧି ପକା। ପିନ୍ଧି ପକେଇ ସାରିଲା ପରେ ପାଖି ମ୍ୟାଡ଼ାମ୍ ଟିକେ ସଜ କରିବା।
ହଳଦୀ ପରେ ହଳଦୀ ହେଇଦେ, ହଳଦିଆ।
ନା, ହାତର ରବର ଗଳା। ଆମର ପୁରା ମୁଦିଶ୍ୟ ଗୋତ୍ର ମା, ମୁଦି ଫୁଦି କିଛି ହାତରେ ଗଳା ନା।
ଓହୋ, ସରି, ନା ଏଇଟା।
ହଁ, ମୁଁ ଲଗେଇଦେବି।